ବୋଲେ ଭୂତି ମାରା କଲେଟି ବୋଲେ ଭୂତି। ହାଇଲ ଲାଲି ଲିପିକି ବାଲି ଲୁକଉଠି ଆଖିରେ ମାରି ଏଡ଼ିକେ ତାରା ସାରି ଦେଲୁଟି। ତୁ ଏମିତି ମଣି ଚାହୁଁଛୁ ମତେ, ମନ କହୁଛି ଦେବି ସତେ ବୋତଲ ପେଟି। ସାନ ବଜାର ଝିଅଟି ମାରା କଲେଟି, ଗୋଟେ ସାନ ବଜାର ଝିଅଟି ମାରା କଲେଟି ବୋଲେ ଭୂତି। ଦିନ ବାର ରାତି ବାର ତୁମର, ରାତି ବାର ଦିନ ବାର ତୁମର। ମତେ ଛାଡ଼ିଦେବି ଆଉ ପଛରେ ମାରିବୁ ଚକର। ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର। ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ନା, ଛାଡ଼ିବାକୁ ମୋର ଜମା ଇଚ୍ଛା ହଉନି।
ସୁନା, ଏ ସୁନା ଲୋ।
ମତେ ଇଏ ଅବସ୍ଥା ଦେଖିଲେ ମୋ ବାରଟା ପୁରା ବଜେଇବ। କଣ କରିବି? ସେ ବୁଢା ଆସିଲା ମାନେ ମୋ ସର୍ଭିସ ପାଇବି ମୋ କରେଣ୍ଟ ଯିବ ଟିକେ ମୋ
ହେଇଠି ତମେ ଗୋଟେ କାମ କର। ଶୁଣ, ତମେ ଗୋଟେ କାମ କର, ତମେ ଯାଅ ସେଇଠି ଲୁଚିଯିବ, ପୁରା ଜିଅନ୍ତା କଣ୍ଢେଇ ହେଇଯିବ। ଯାଅ। ଖୋଲୁଛି ଖୋଲୁଛି ବାପା। ଏତେ ବ୍ୟସ୍ତ ହେଲେ କଣ ହବ ଯେ?
ଇଲୋ ମା ସୁନା, ଲୋ ଘର ଭିତରେ କଣ କରୁଥିଲୁ କିଲୋ? କବାଟ ବନ୍ଦ କରି କଣ କରୁଥିଲୁ କିଲୋ?
ସେଇଠି ବାପା, ତମେ ଦେଖିପାରୁଛ କେଡ଼େ ଜୋର ଗରମ ହଉଛି?
ଓହୋ,
ଟିଭି ସୁଇଚ ଖୋଲିଦେଇ ଟିଭି ଦେଖୁଥିଲି।
ଟିଭି ଦେଖୁଥିଲୁ? ଓ, ସେଇଥିପାଇଁ ତୋର ଏତେ ଝାଳ କିଲୋ। ହେ, ମୋର ଜମା ବିଶ୍ୱାସ ହଉନି। ଆଉ କଣ କରୁଥିଲୁ ବୋଧେ?
ବାପା, ଆଉ କଣ କରିବି କହିବି?
ହଁ। ହଁ।
ଆମ ବେତଡ଼ାର ଚନ୍ଦନ ଠାକୁର ହଉଥିଲା।
ହଁ କିଲୋ?
ହଁ।
ଯାଇଥିଲୁ ତୁ?
ସେଠି ଏଡେ ବଡ କଣ୍ଢେଇଟେ ପଡିଥିଲା।
ହଁ।
ତାର ଦାମ ହେଲା 1500 ଟଙ୍କା।
ବେ, 1500 ଟଙ୍କା ଦେଇ ତୁ କଣ୍ଢେଇ ନେଲୁ? ଏ ଚାଣ୍ଡାଳୁଣି ଲୋ।
ବାପା।
1500 ଟଙ୍କା।
ବାପା, ମୁଁ କତୁରା ଶୁଣି ସାର କଥାଟା।
ଶୁଣା ଶୁଣା।
ବୁଝିଲ ବାପା, ସେ କଣ୍ଢେଇ କଥା କହିବ, ହସେଇବ, ବେଳେ ବେଳେ କନ୍ଦେଇବ, ଆଉ ତାପରେ ଦୌଡ଼ିବ।
ହଁ। ହଁ କି? ହଁ। ହଁ କିଲୋ? ହଁ, ତତେ କନ୍ଦେଇଲା, ହସେଇଲା କିଲୋ?
ହଁ।
କୋଉଠି ଲୋ? କାଇଁ ଲୋ କଣ୍ଢେଇ କାଇଁ, ଦେଖାନି ଟିକେ।
ଦେଖିବି, ଆସୁନ ଆସ। ବାପା, ଦେଖ, ଦେଖିପାରୁଛ?
ହଁ।
ଏଇଟା ଠିଆ ହେଇଛି ଗୁଡୁ।
ବେ, ଏଇଟା କଣ୍ଢେଇ?
ହଁ।
ତୁ ଆଣିଛୁ?
ହଁ, ମୁଁ ଆଣିଛି।
ବେ, ଚନ୍ଦନ?
ହଁ।
1500 ଏଇଟା?
1500 ଟଙ୍କା।
ଏଇଟା 1500। ହଁ, ଦେଖିକି ଆସେ।
ଯା ଯା। ବାପା, ଦେଖିଲ?
ଏ ରହ, ଭଲକି ଟିକେ ମୁଁ ଦେଖେ। ଲୋ ମା, ଏଟା ତ ପୁରା ସମାନିଆଟା ଲୋ।
ବାପା, ହଁ।
ହଁ, ତାର ଚାବି ଫାବି ଅଛି ବୋଧେ, ଚାଲିବ।
ବାପା, ତା ନାଇ ତଳେ ଏତେ ବଡ ଚାବିଟେ ଅଛି।
ହଁ। ହଁ। ଲୋ, ନାଇଁ ତଳେ?
ହଁ।
ଏ ଶଳା କମ୍ପାନୀ ବାଲାଙ୍କୁ ଦେଖ, ଶଳା କଣ୍ଢେଇ କରୁଛି ଆଡ଼େ, ଚାବି ଦେଇଛି ନାଇଁ ତଳୁ।
ଦେଖୁନ, ଦେଖ।
ହଉ, ଦେଖ।
ଦେଖ।
ବେ, ଏଡ଼ିକି ଲମ୍ବା ହେଇଛି ବେ। ଏ ସୁନା ଲୋ, ଏ ଏଡ଼ିକି ଲମ୍ବାଟେ ହେଇଛି।
ବାପା,
ଏ କେମିତି କଣ କରିବି କହନି ମତେ କହ।
ବାପା, ତାକୁ ଡାହାଣ ପଟକୁ ଥରେ ମୋଡି ଦିଅ, ଦେଖିବ ସିଏ ଖାଲି ଚାଲିବ।
ଆଁ? ହଁ କିଲୋ, ଡାହାଣ ମୁଣ୍ଡି?
ହଁ। ହଁ।
ଥରେ ମୁଡି?
ଥରେ ଥରେ।
ଏ ଚାବିଟା କୋଉଠି କହିଲୁ?
ଚାବିଟା ପୁରା ନାଇ ତଳକୁ ଏଡେ ଗୋଟେ।
ଲୋ, ସେଇ ନାଇଁ?
ହଁ, ସେଇ ନାଇ ତଳକୁ।
ହଁ, ମୁଡିବା ଥରେ ଦେଖିବା ତା ଚାବି କଣ ହଉଛି ନା କଣ କହୁଛୁ? ମୁଡିକି ଥରେ ଦେଖିବା। ହଁ ବେ, ମୁଡୁ ଚାବି। ଏ ମା ସୁନା, ଏ ସୁନା ଧଲ, ଏକୁ ଧ ଲୋ, ଲୋ ସୁନା ଲୋ, ଏକୁ ଧ, ଏକୁ ସମ୍ଭାଳି ହଉନି। କଣ କରିବି ସୁନା କହଲୋ? ଓ ଆ ଏ ସୁନା କହ, କହ, କଣ କରିବି କହ।
ବାପା, ଗୋଟେ କାମ କର, ବାଁ ପଟକୁ ଦିଥର ମୋଡି ଦିଅ।
ହଁ ଲୋ। ହଁ, ଦି ଥର ଏକାଥରେ ମୁଡି?
ହଁ।
ଥରେ ମୁଡିଥିଲି, ଥରେ ମୁଣ୍ଡ ହବନି?
ହଉ, ଥରେ ଯଦି ମୋଡି ଦବ ମୋଡି ଦିଅ, ଭଲ ପରା କଣ୍ଢେଇବା।
ଓ ଏ ରହ ବେ, ଏ ତା ଚାବିକି ଧର। ମାଲୋ, ଶଳା ଇଏ ଯେମିତି ଦୌଡୁଛି ନା, ଏ ଶଳା ଯାହା ଦେହରେ ବାଡେଇବ ସେ 6 ମାସ ବିଛଣାରେ ଶୋଇବ। ଏସ୍, କଣ କରିମି ଆଉ ସୁନା?
ହେଇଠି ବାପା, ତମେ ତାକୁ ଦିଥର ଡାହାଣ ପଟକୁ ମୋଡି ଦିଅ, ଦେଖିବ ନାନୀ, ତମକୁ ସେ କନ୍ଦେଇବ।
ହଲ। ହଁ କିଲୋ। ଲୋ, ମୋ ଗାମୁଛା ଖସେଇ ଦେଲାଣି, ପୁଣି ଏଖା କଣ ଦେବ? ଦେ ଦେ ଦେ, ମୋ ଗାମୁଛାଟା ଦେ ଲୋ। ଚାନ୍ଦିବାଲି ଆଣିଥିଲି ଲୋ, ଏ ବର୍ଷାରେ କେମିତି ନା। ଏ ଲୋ, କଣ ଦେବ ନା ରେ?
ହଁ।
ଏ କଣ୍ଟେଟା ପୁଣି ମତେ କଣ ଦେବ?
ବାପା, ବାପା ମ, ତମେ ମୋଡିକି ଦେଖ।
ଏ ଅପା କଣ କରୁଛୁ? ହଁ ଲୋ। ହଁ କିଲୋ।
ହୁଁ।
ଏ ମା ସୁନା, ଚାବିଟା କୋଉଠି କହିଲୁ?
ବାପା, ବାପା, ସେଇ ନାଇ ତଳକୁ ଏତେ ବଡଟେ।
ହଁ। ହେ ତୋ ମା
ହଁ।
ବେ ଲୋ ସୁନା ଲୋ, ଏଟା ବେଳକୁ ବେଳ ବେଲୁନ ଭଳିଆ ଲମ୍ବି ଯାଉଛି କଣ?
ବାପା, ବାପା, ସେଇଠି ବା ରବର ସିଷ୍ଟମ ଅଛି। ହଁ, ସେ ଖାଲି ଏଡେ ବଟେ ହବ।
ବେଲୁନ।
ହଁ, ସେଟା ସରେଇବ ବା।
ଆ କଣ କରିମି କହନି ମା?
ବାପା, ମୁଁ କହିଲି ବାଁ ପଟକୁ ଦିଥର ମୋଡି ଦିଅ, ସିଏ ତମକୁ କନ୍ଦେଇବ।
କଣ ଦେବ?
ହଁ, ଦିଥର ମୋଡି ଦିଅ, ଦିଥର।
ବାଁ ପଟକୁ ଦିଥର? ଦିଥର ମୁଡ଼ିବି? ଏଇ ନାଇଁ ତଳୁ?
ହଁ।
ବେ ମୋଡୁ ଚାବି। ଆ ମଜବୁତ ଚାବି ହେଇଛି ଚାବିଟା କଣ ଶଳା ବେଲୁନ ଭଳିଆ ଲମ୍ବିଗଲାଣି। ମା ଲୋ, ଥକି ପଡୁଛି ବେ।
ବାପା, ବାପା,
ଏ ସୁନା ଲୋ, ଏ କଣ କରିବି କହଲୋ, ମାରି ପକେଇଲା ଲୋ।
ବାପା,
ଓ
ଡାହାଣ ପଟକୁ ତିନି ଥର ମୋଡି ଦିଅ।
ଶଳା ତିନି ମୁଡ଼ିବି ଲୋ, କହ ଶୀଘ୍ର କହ।
ଦିଥର ମୋଡି ଦିଅ, ଦିଥର ମୋଡି ଦିଅ, ଦେଖେ ସେ କଣ। ବାପା, ବାପା, କଣ ହେଲା?
ବେ ମୋ ବୋପା ଅଜା 41 ବର୍ଷ ନା ଭୁଲେଇଗଲା, କିଛି ମନେ ପଡୁନି।
ହଁ, ସତେ ବାପା, ମୁଁ କିଏ ଚିହ୍ନି ପାରୁନ?
ତୁ କିଏ କହନି?
ସେଇଠି ବାପା, ମୁଁ ପୁରା ତମ ସୁନା, ତମ ଝିଅ ବା।
ମୋ ସୁନା? ମୋ ସୁନା ଠିଆ ହେଇଛି କହିଲୁ?
ହଁ।
ମୋ ସୁନା କିଏ ଲୋ ତୁ?
ବାପା, ତମ ଝିଅ ସୁନା ବା, ମତେ ଚିହ୍ନି ପାରୁନ?
ଓଲୋ, ଅ ଝିଅ,
ହେଇଠି ବାପା, ବାପା, ୟା ପରେ ତମକୁ ହସେଇବ।
ଝିଅ। ହଲୋ। ହଁ କିଲୋ, ହସେଇବ?
ହଁ। ହଁ।
ହଁ, କଣ୍ଢେଇ ପୁଣି ମତେ ହସେଇବ?
ହଁ ବାପା।
ହଉ, ହସଉଛି ଯଦି ଦେଖିଆ କେମିତି କଣ୍ଢେଇ ମତେ ହସେଇବ।
ବାପା, ବାପା,
କନ୍ଦେଇଲାଣି, ଦୌଡ଼ିଲାଣି, ହସେଇବ ଦେଖିବାନି।
ବାପା, ତମେ ତ ହସି ହସି ପୁରା ମୁତି ପକେଇବ।
ହଲୋ, ହଁ କିଲୋ, ଲାଗିଲୋ।
ହଁ।
ଓ
ବାପା, ତମେ ବାଁ ପଟକୁ ତିନି ଥର ମୁଡି ଦିଅ।
ଲୋ, ଏକ ଦୁଇ ପୁଣି ତିନି।
ହଁ।
ଲୋ, ମଜବୁତିଆ ହେଇଛି, ତାକୁ ମୁଡ଼ିବି।
ବାପା, ପୁରା ମଜବୁତିଆ ବା।
ଲୋ, ହାତ ପାଉନି, ଦି ମୁଠା ଲଗେଇବେ।
ହାତ ପାଉନି। ବାପା, ପୁରା ଦି ମୁଠା ଲଗେଇକି ଜାବୁଡ଼ିକି ଧରି ମୋଡି ଦିଅ।
ଏଇ ହେଲାଣି ଆଉ, ଏ ଗଛ ଭଳିଆ ହେଇଗଲାଣି।
ହଁ। ହଁ।
ଚାବିଟା କୋଉଠି ଫୁଡ।
ବାପା, ସେ ନାଇଁ ତଳକୁ ବା।
ତୁ ରାଗୁଛୁ କାହିଁକି କହିଲୁ? ମୋ ବୟସ ହେଲାଣି ପରା, ମୋ ମୁଣ୍ଡ ବିଭ୍ରମ ହେଲାଣି, କିଛି ମନେ ପଡୁନି। ତାପରେ କଥା କଣ କନି, ଏ ଯୋଉ ମତେ ମାଇଲା, ମୋ 41 ପୁରୁଷ ଭୁଲି ଗୋଟେ ଗୋଟେ ପୁରୁଷ ମନେ ପଡୁଛି, ପକେଇକି ତ ମାରିମି ଚାବି ନେଇକିରି।
ହଁ। ବାପା, ମନେ ପକେଇବା ଦରକାର ନାହିଁ, ମୁଁ କହୁଛି କର।
ହଁ ହଁ, ମୁଡ଼ିବି, ବାଁ ପଟକୁ ମୁଡ଼ିବି।
ବାଁ ପଟକୁ ତିନି ଥର ମୁଡି ଦିଅ। ହଁ, ଦେଖିବ ବାପା, ହସି ହସି ମୁତି ପକେଇବ। ବାପା, ସେଇଠି ବାପା, ତମେ ଡାହାଣ ପଟକୁ ତିନି ଥର ମୁଡି ଦିଅ, ଦେଖିବ ବନ୍ଦ ହେଇଯିବ।
ଏ ଶଳା ଛତରା କଣ୍ଡେଇ ମୋ ଇଣ୍ଡିକେଟର ପଡ଼ିଦେଲା,
ବାପା, ମୁଁ କହୁଥିଲି ନା ତମକୁ ହସି ହସି ସେ ମୁତେଇ ପକେଇବ ବୋଲି।
ମୋ ଇଣ୍ଡିକେଟର ପଡ଼ିଦେଲୁ।
ସେଇଠି ବାପା, ଆହୁରି ଗୋଟେ କାମ କରିବ।
ଆଉ କଣ କରିଗଲୁ?
କହିବି ବାପା, ତାକୁ ବାଁ ପଟକୁ ଚାରିଥର ମୁଡି ଦେଲେ ଆଉ ହଁ, ଚାରିଥର ମୁଡିବ ହଲନି ବାପା, ସିଏ ଖାଲି ଦୌଡ଼ିବ।
ହଁ ହଁ, ନା ଲୋ, ବାଁ ପଟକୁ ମୁଡ଼ିବି ନା, ଚାରିଥର ପୁଣି ଏଥର। ଲୋ ରହ, ତୁ ଏମିତି କଣ ଷଣ୍ଢ ଭଳିଆ ମାଡ଼ି ହଉଛୁ?
ବାପା
ଝିଅ ପିଲାଟା ତୁ ଅଣ୍ଡିରା ବାଛୁରୀ ଭଳିଆ ମାଡ଼ି ହଉଛୁ କଣ?
ଶୁଣ,
ଓଲେଇ ଗାଈ କାହିଁକି ହଉଥିଲ ତୁ?
କଣ ହେଲା ବାପା?
ଓଲେଇ ଗାଈ ଭଳିଆ ହଉଛି, ବାପକୁ ମାନୁନୁ ତୁ।
ହଁ,
ହଉ ରହ, କଣ କରିବୁ କହିଲୁ? ଭୁଲିଗଲି। କଣ କରିବୁ କହିଲୁ?
କଣ କହିବ? ମୁଁ ଆଉ କହିପାରିବିନି।
ଏ ରହ, ରାଗୁଛୁ କାହିଁକି ତୁ?
ମୁଁ କହୁଛି ତମେ ମତେ ମଣ୍ଡିଆ ମଣ୍ଡିଆ କହୁଛ।
କଣ?
ବାପା, ତମ ଝିଅ ଆଉ କିଛି ବା।
ଓ ଏ ତୁ ମୋ ସୁନା ପାଇଲେ ସୁନା, ତୁ କଣ?
ଆଲେ
ମୋ ଆଖି ପଡ଼ିଲାଣି, ତୁ କହ ଶୀଘ୍ର ଶୀଘ୍ର।
ବାପା, ତମେ ବାଁ ପଟକୁ ଚାରିଥର ମୁଡି ଦିଅ, ଦେଖିବ ସିଏ କେମିତି ଦୌଡ଼ିବ।
ହଁ ବେ, ପୁରା ଟେକି ହେଇକି ଅଛି ବେ।
ବାପା, ବାପା, କେମିତି ହସୁଛ କଣ କହିଲ?
ବେ, ପୁରା ଟେକି ହେଇକି ବେ ଠିଆ ହେଇକି ଅଛି 90 ଡିଗ୍ରୀ ବେ, 90 ଡିଗ୍ରୀ।
ତାକୁ ପକେଇ ଦଉନ।
କଣ କରିବି କହ?
ବାପା, କଣ କରିବ? ବାଁ ପଟୁ ଡାହାଣ ପଟକୁ ଚାରିଥର ମୁଡି ଦିଅ,
ଲୋ ନା, 90 ଡିଗ୍ରୀ ବା, ତଳକୁ ଚାପିବି ତଳକୁ।
ତାକୁ ଚାପି ଦଉନ।
ଏଟା କଣ ଚାବି ନା ଆଉ କଣ ବେଲୁନ ଭଳିଆ ଲମ୍ବୁଛି?
ବାପା,
90 ଡିଗ୍ରୀ।
ଉପରଟା
ଏ ମୋ ଘୁଞ୍ଚୁନି ବେ, ଏଟା ବେ ଘୁଞ୍ଚୁନି। ଜୋର କରି ଚାପିଦେବି ଆଉ।
ଜୋର କରି।
ହଁ, ହନୁମାନ ବଳ କାଢିବି।
ହଁ, କାଢ।
ଏ ମା, ଇଏ ଏବେ ସତ କହିବ ନା ସବୁ?
ବାପା, ସବୁ ସତ କହିବ।
ହଁ ହଁ, ସତ।
ଏ ଶଳା କିଛି କହୁନି ବୋଲେ।
ବାପା।
ଏ ଶଳା କିଛି କହୁନି ଏବେ।
ବାପା।
ବେ ବଳ ଖର୍ଚ୍ଚ କରି ମୋ ହାଲିଆ ହେଲିଣି। ଶଳା ଲମ୍ବା ଜିନିଷକୁ ସରୁ କରିକି ମାଡ଼ିବା କଣ କମ କଷ୍ଟ?
ହେଇଠି ବାପା।
କିଛି କହୁନି କାହିଁକି ଏଇଟା?
କିଛି କହୁନି।
କାହିଁ କହୁନି କହ?
ତମେ ଆଉଥରେ ମୁଡି ଦଉନ।
ପୁଣି ମୁଡି ପାରିବି ନା, ବଳ ନାହିଁ। ତୁ ମୁଡ, ତୁ ମୁଡ।
ଆଉ ମୁଁ ମୁଡିବି? ମୁଁ ମୁଡିବି?
ହଁ, ମୁଡ।
ନା ବାପା, ମୁଁ ମୁଡିବି?
ଦି ହାତ ମୁଠେଇକି ମୁଡିବୁ। ହଁ।
ବାପା।
ପିଲା, ମୁଁ ନଥିଲା ବେଳେ ମୁଡୁଥିଲୁ, ଏବେ ମୁଡିବୁ?
ବାପା।
ମୋଡ ଥରେ ମୋଡ।
ବାପା।
ବେ, ତୁ କହିବୁ ନା କିଛି କହିବୁନି ବେ? ତୋ ନାଁ କଣ କହିଲୁ ଏଠି?
ବୃଷଭ ମହାଦେବ ଷଣ୍ଢ।
ବେ, ବୃଷଭ ମହାଦେବ ଷଣ୍ଢ। ଏଲୋ ମା ସୁନା।
ବାପା।
ଏଟା ଶୁଣିଲା ଶୁଣିଲା ଲାଗୁଛି ନାଁଟା।
ହଁ।
ଏଟାକୁ ମୁଁ ଆଗରୁ କୋଉଠି ଚିହ୍ନିଛି।
ଚିହ୍ନିଛ?
ହଁ।
ନା ମ।
ଏ ମୋ 41 ନାଁ ବୁଲେଇ ଦେଇଛି, ମୁଁ କେମିତି ଜାଣିପାରିବି?
ହଁ।
ମୁଁ ଜାଣିପାରୁନି। ହଁ, ବୃଷଭ। ହଉ।
ତମ ଝିଅ ସୁନାକୁ ମୁଁ ବାହା ହେବି।
ବେ ସୁନା, କଣ ଲାଗି କଣ୍ଢେଇଟା ତତେ ବାହା ହବ କହିଲାଣି?
ବାପା, ସିଏ ତ କହୁଛି, ମୁଁ କଣ କରିବି ଯେ?
ହଁ, ବାହା ହଉ ବେ।
ହଁ।
ଛୁଆ ପିଲା କିଛି କରିପାରିବେନି ତୋର, କିଛି କରିପାରିବେନି। କାଇଁ କହନି?
କାଇଁ?
କଣ୍ଢେଇ ନାଇଁ ବେ।
ହଁ, ସତରେ? ହଁ।
କିଛି ତାର ନାଇଁ, କିଛି କରିପାରିବେନି।
କିଛି କରିବନି?
କିଛି କରିପାରିବେନି ନା।
ବାପା, ଦେଖିଲେ ତ ତମ ଆଖି ସାମ୍ନାରେ ସେ କେତେ କଣ କରିକି ଦେଖେଇଦେଲା।
ଆଁ? ହଁ ବେ, ଠିକ କଥା।
ଆଉ କଣ କହୁଛ ସେ କରିପାରିବନି?
ଆଚ୍ଛା, ତମେ ମୋ ସୁନାର ପ୍ରେମିକ ବୃଷଭ ମହାଦେବ
ଷଣ୍ଢ।
ବେ, ଇଏ ସେଇ ଇଲେକ୍ଟ୍ରିକ ବାଲା ଷଣ୍ଢ ନୁହେଁ ତମେ ସୁନା?
ହଁ। ବାପା।
ସୁନା, ଇଏ ସେଇ ଷଣ୍ଢ ଭଳିଆ ଲାଗୁଛି।
ବାପା। ନା ବାପା, ସିଏ ନୁହଁ।
ହଁ ବେ, ମୋ ବାଡ଼ିଟା ମୁଁ ନେଇକି ଆସେ, ତାକୁ ରଖିଥା। ମୋ ବାଡ଼ିଟା କୁଆଡ଼େ ଗଲା?
ଏଇଠି ବାପା, ବାପା।
ଚଳା ଚଳା।
ଏଇଠି ବାପା।
ବେ, ସେତେବେଳକୁ ନାଟକ କରିଦେଲୁ।